କଣ?
ଆରେ ଅଳସୁଆ ମାଗୁର ନିଶୁଆ, ନାରୀ ପଦବୀଟା ଜାଣିନ। ନାରୀ ଅଟେ ଛାୟା, ଜନନୀ, ଭଗିନୀ, ଅର୍ଦ୍ଧାଙ୍ଗିନୀ ବୋଲି ତମେ ବୁଝୁନ।
ତମେ ନାରୀ?
ହଁ।
ତମେ ନାରୀ?
ଆରେ ହଁ।
ତମେ କାହାରି?
ତମରି।
ନାଇଁ, ମଦର ଟେରେସା, କୁନ୍ତଳା କୁମାରୀ, ସେମାନେ ଅଟନ୍ତି ନାରୀ। ମଦର ଟେରେସା, କୁନ୍ତଳା କୁମାରୀ, ସେମାନେ ଅଟନ୍ତି ନାରୀ। କିନ୍ତୁ ଏମାନେ ସନି ଲିଓନ ଭାବି ନିଜକୁ ସଜେଇ ବୁଲନ୍ତି ଖୋଲମ ଖୋଲା କରି।
ତମେ ପୁରା କଳା ସଂସ୍କୃତି ଦାବୁଡ଼ି ଧରିଛ ନା?
ହଁ।
ଆରେ ସେଇଥିପାଇଁ ତ ଭାଗବତ ଟିକେ ଉଜୁଡ଼ି ଗଲାଣି, ବହି ଖାଇଲାଣି ଉଇ। ଆରେ ଭାଗବତ ଟିକେ ଉଜୁଡ଼ି ଗଲାଣି, ବହି ଖାଇଲାଣି ଉଇ।
ଆଚ୍ଛା।
ତମେ ଟୋକା ଗୁଡ଼ା ସତରେ ଲୁଙ୍ଗୁଡ଼ା, ଖାଲି ରହିଛ ଆମକୁ ଚାହିଁ।
ଆଜ୍ଞା, ଭୁଆ ଶୁଣି ଝିଅ ଚଉରା ମୂଳରେ ଜାଣିବେ ସଞ୍ଚ ସରିତା। କିନ୍ତୁ ଏମାନେ କ୍ଲବରୁ ବାହାରି ହାତେ ମଦ ଧରି ସ୍ୱାମୀକି କହନ୍ତି କୁତ୍ତା। ଆଜିକାଲିର ନାରୀ ଏମାନେ।
ଆଚ୍ଛା, ସେ ଭାଇମାନେ ଯୋଉ ପଛପଟୁ ତାଳି ମାରୁଛନ୍ତି, କଣ ଭାବିଛନ୍ତି ଆପଣ ଏକୁଟିଆ ତାଳି ମାରି ଜାଣନ୍ତି, ମୋ ଭଉଣୀମାନେ ତାଳି ମାରି ପାରିବେନି? ଦେଖିବା, ଟ୍ରାଏ କରିବା।
କର।
ମୁଁ ଚାହିଁବି କି ମୋ ଭଉଣୀମାନେ ସେପଟ ତାଳି ଠାରୁ ଏପଟେ ଟିକେ ଜୋରଦାର କରତା। ହଁ, ଦେଖିଲେ କ୍ୱାଲିଟି କାହାର।
ଆଚ୍ଛା, ତାଳ ଫୋଟକା ଫୁଟିଲେ ଏବେ ବୋମା ଫୁଟିବ ନା କଣ?
ଭାଇମାନେ ତାଳି ମାରୁନାହାନ୍ତି, ଖାଲି ଚିଲଉଛନ୍ତି।
ଝିଅମାନେ ତାଳି ମାରିଲେ, ପୁଅ ପିଲାମାନେ ତାଳି ମାରିଲେ ଚିଲେଇଲେ କାହିଁ କହିଲେ? ଆମେ ପରା ପୁରୁଷ ପୁଅ।
ଆଚ୍ଛା, ତମେ ପୁରୁଷ ପୁଅ?
ହଁ।
ତମେ ଜାଣିନ ବୋଧେ?
କଣ?
ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଜଣେ ନାରୀର ହିଁ ହାତ ଅଛି।
ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ?
ହଁ।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ ପାଖରେ କାହାର ହାତ ଅଛି? ରାମଦେବ ବାବାଙ୍କ ପାଖରେ କାହାର ହାତ ଅଛି? ମୋଦିଙ୍କ ପାଖରେ କାହାର ହାତ ଅଛି? Tell me.
ତମେ ଜାଣିନ ନା ମତେ ଜାଣି ଶୁଣିକି ପଚାରୁଛ କହିଲ?
କହିକି ଦେଖ।
ତମେ ଯୋଉ ତିନି ଜଣ ମହାନ ବ୍ୟକ୍ତିଙ୍କ ନାଁ କହିଲ, ତାଙ୍କ ପଛରେ ନୁହେଁ, ତାଙ୍କ ଉପରେ ତାଙ୍କ ମାଙ୍କର ହାତ ଅଛି।
ହଁ। ଠିକ ସେମିତି ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପଛରେ ତାଙ୍କ ମାଙ୍କର ବି ହାତ ଥିଲା। ଆଜି ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ ଏଇ ନାରୀଙ୍କ ପାଇଁ। କୌରବ ପଞ୍ଚୁପାଣ୍ଡବଙ୍କ ମଧ୍ୟରେ ମହାଭାରତ ସୃଷ୍ଟି ହେଲା ଏଇ ନାରୀଙ୍କ ପାଇଁ। ନାରୀ ମାୟା कोई नहीं पाया, जो साला पाया वो साला पछताया, जो साला नहीं पाया वो भी पछताया।
ଆଚ୍ଛା, ଆମ କଥା କୋଉଠି ଥିଲା? ମଦ ଠାରୁ ନା?
ହଁ।
ଆରେ ମଦ ପାଇଁ ଦେଶ ଚାଲୁଅଛି ଆଜ୍ଞା, ଏମାନେ ସତିଆ ପୁରୁଷ।
ମଦ ପାଇଁ ଦେଶ ଚାଲୁଛି?
ହଁ, ଆରେ ମଦ ପାଇଁ ଦେଶ ଚାଲୁଅଛି ଆଜ୍ଞା, ଏମାନେ ସତିଆ ପୁରୁଷ।
ଆଚ୍ଛା।
ଦେଶ ଅର୍ଥନୀତି ମଦରେ ବଢୁଛି, ଯିଏ ଯେତେ ପାରୁଛ ଶୋଷ।
ଆଚ୍ଛା ମ୍ୟାଡାମ, ଯଦି ଯିଏ ଯେତେ ପାରୁଛ ଶୋଷ, ତାପରେ ହେବ ଯୋଉ କେସ୍।
କି କେସ୍?
ସେତେବେଳେ ବାବୁ କହିବନି ପୋଲିସ ବାବୁ, ହେଇଗଲା ଆମ ସର୍ବନାଶ। तो चलिए दोस्तों, दीवान कृष्ण की दुनिया में सबसे बड़ा खिलाड़ी और सबसे बड़ा 420 आइटम डांस, संबलपुरी आइटम टिक टिक रसिया डांस सूर्य मंदिर लास्ट।